ଭାରି ଖୁସି ଲାଗୁଛି। ଆମେ ଇସ୍କନ ମନ୍ଦିରକୁ ମଝିରେ ମଝିରେ ବି ଏମିତି ଆସୁ, ଆଉ ବହୁତ ପ୍ରବଚନ ବି ହୁଏ, ଆଉ ଗୁରୁଜୀ ବି ବହୁତ ଯାଆନ୍ତି। ଆଜି ଭଗବାନଙ୍କର ପବିତ୍ର ରଥଯାତ୍ରା, ଆମକୁ ଏତେ ଖୁସି ଲାଗୁଛି ଯେ କିଛି କହି ହଉନାହିଁ, ଭାଷା ନାହିଁ କହିବାକୁ ଆଉ।
ଦେଖିବା, ବର୍ଷା ହଉଛି, ଲୋକ ଭିଜି ଭିଜି ଟାଣୁଛନ୍ତି।
ହଁ, ବର୍ଷା ତ ହଉଛି, ବର୍ଷା ହେଲେ ବି ବହୁତ ଖୁସି ଲାଗୁଛି। ବର୍ଷା ହଉ, କିଛି କଥା ନାହିଁ, ମନ ଦୁଃଖ ନାହିଁ। ଠାକୁରଙ୍କର ରଥ ଟାଣିବା ସମୟରେ ଯୋଉ ବର୍ଷା ହଉଛି, ଆହୁରି ଆନନ୍ଦର କଥା, ବହୁତ ଖୁସିର କଥା।
ଆମର ଯିଏ ପରା ଗୁରୁଦେବ ଥିଲେ ଗୌରଗୋବିନ୍ଦ ସ୍ୱାଇଁ ମହାରାଜ, ସେ ଏଇଟା ଆରମ୍ଭ କରିଥିଲେ। ଏଇଟା ବହୁତ ଆଡ଼ମ୍ବରେ ସବୁ ବର୍ଷ ପାଳନ କରାଯାଏ। ସେଇଦିନ ଠାରୁ ସେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସବୁବେଳେ ପାଳନ କରାଯାଏ। ସେ ଆରମ୍ଭ କରିଥିଲେ ଏଇଟା। ଜଗନ୍ନାଥ ତ ଆମର ସବୁଠାରୁ ବଡ଼ ଭକ୍ତ, ଆମର ଠାକୁର, ପ୍ରିୟ ଠାକୁର। ତାଙ୍କ ସେଥିପାଇଁ ଆମକୁ ବହୁତ ଆନନ୍ଦ ଲାଗିଲା। ଜଗନ୍ନାଥଙ୍କ ରଥ ଟାଣୁଛୁ ମାନେ ଆମେ ବହୁତ ଖୁସିରେ ଆନନ୍ଦ। ବର୍ଷା ହେଲେ ବି ଆମେ ଦ୍ୱିଧାବୋଧ କରୁନଥିଲୁ, ବର୍ଷାରେ ବହୁତ ଆନନ୍ଦ ଲାଗୁଥିଲା।